ମିଥ୍ୟା କେସ୍ ବାବଦରେ ନିରପେକ୍ଷ ତଦନ୍ତ ନିମନ୍ତେ ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ମାରକପତ୍ର। ରାଜନୈତିକ ଚକ୍ରବ୍ୟୁହରେ ସରପଞ୍ଚଙ୍କ ସ୍ୱାମୀ। କଟକ ଜିଲ୍ଲା ଟାଙ୍ଗୀ ଥାନାରେ ହରିଅନ୍ତ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କ ନାମରେ ଏକ ଏତଲା ଉକ୍ତ ପଞ୍ଚାୟତର ଜଣେ ମହିଳା ଦେଇଥିଲେ ଏବଂ ସେହି ଆଧାରରେ ଟାଙ୍ଗୀ ପୋଲିସ ଶ୍ରୀ ମନୋଜ ସାମଲ ଗିରଫ କରିଥିଲେ। ପରବର୍ତ୍ତୀ ସମୟରେ ସେହିଦିନ ହିଁ ବିନା କୌଣସି ଆପତ୍ତିରେ ଓ ଆଦୌ ସମୟ ନ ନେଇ ମାନ୍ୟବର କୋର୍ଟ ଶ୍ରୀ ସାମଲଙ୍କ ଜାମିନ ମଞ୍ଜୁର କରିଥିଲେ। ଉକ୍ତ ଅଭିଯୋଗରେ କୌଣସି ସତ୍ୟତା ନଥିବାରୁ ମାନ୍ୟବର କୋର୍ଟ ହୃଦୟଙ୍ଗମ କରିଥିବାରୁ ସେ ମାନ୍ୟବର କୋର୍ଟକୁ କୃତଜ୍ଞତା ଜଣାଇଥିଲେ। ଉକ୍ତ ମହିଳା ଦେଇଥିବା ଏତଲାରେ କୌଣସି ସତ୍ୟାସତ୍ୟ ନାହିଁ ଏବଂ ଉକ୍ତ ମହିଳାଙ୍କ ବିଷୟରେ ପୁଲିସ ତଦନ୍ତ କଲେ ସତ୍ୟ ପଦାକୁ ଆସିପାରିବ। ସରପଞ୍ଚ ସ୍ୱାମୀଙ୍କ ଦୁର୍ବଳତାର ସୁଯୋଗ ନେଇ କିଛି ରାଜନୈତିକ ବ୍ୟକ୍ତି ତାଙ୍କୁ ଏହିପରି ଖରାପ କାମ ପାଇଁ ବ୍ୟବହାର କରୁଛନ୍ତି ଏବଂ ସରପଞ୍ଚ ପରିବାର ଓ ରାଜନୈତିକ ପ୍ରତିଷ୍ଠାକୁ ବଦନାମ କରିବାର ଅପଚେଷ୍ଟା ମଧ୍ୟ କରିଛନ୍ତି।
ଗତ 18 ତାରିଖରେ ହରିୟନ୍ତା ସରପଞ୍ଚ କଲ୍ୟାଣ ସାମଲଙ୍କର ସ୍ୱାମୀ ମନୋଜ ସାମଲଙ୍କ ନାଁରେ ଜଣେ ଜନୈକ ମହିଳା ଅଭିଯୋଗ କରିଥିଲେ ଏବଂ ଯେଉଁ ଅଭିଯୋଗଟି କରିଥିଲେ ସେ ଅଭିଯୋଗର ନିରାଧାର ଥିଲା ଏବଂ ତାକୁ ପୋଲିସ ଚାପରେ ପଡ଼ି ତାଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରିଥିଲେ। ମାନ୍ୟବର କୋର୍ଟ ତା ହୃଦୟଙ୍ଗମ କରି ଜାଣିପାରିଲେ ନିର୍ଦ୍ଦୋଷ, ତାଙ୍କୁ ସାଥେ ସାଥେ ତାଙ୍କୁ ଜାମିନ ଦେଇଥିଲେ। ଆମର କହିବା କଥା, ଆଜି ଯେଉଁ ଦାବିପତ୍ର ଆମେ ଦେଇଛୁ, ପୋଲିସ ଚାପମୁକ୍ତ ହୋଇ କାମ କରୁ ଏବଂ ଅଳ୍ପ ଦିନ ତଳେ ସିଏ ବିଜୁ ଜନତା ଦଳ ଛାଡ଼ି ଆମ ଦଳକୁ ଆସିଥିଲେ, ବିଜେପି ଦଳକୁ। ତେଣୁ ତାଙ୍କୁ ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ହଇରାଣ ହରକତ କରାଯାଇ ତାଙ୍କର ମାନ ସମ୍ମାନ ପ୍ରତିଷ୍ଠାକୁ ହାନି କରାଯାଉଛି। ଆମର ଗୋଟିଏ ଦାବି, ତାଙ୍କର ଯେଉଁ ସରପଞ୍ଚଙ୍କ ଯେଉଁ ପାଲଟା ଅଭିଯୋଗ ସେ ମହିଳାଙ୍କ ବିରୁଦ୍ଧରେ ହେଇଥିଲା, ତାଙ୍କୁ ଶୀଘ୍ର ତଦନ୍ତ କରି ଗିରଫ କରିବା।
ପୂର୍ବରୁ ହରିହନ୍ତା ପଞ୍ଚାୟତର ସରପଞ୍ଚ ଓ ତାଙ୍କ ସ୍ୱାମୀ ବିଜୁ ଜନତା ଦଳରେ କର୍ମକର୍ତ୍ତା ଥିଲେ। ପରେ ସେ ବିଜେଡ଼ି ଛାଡ଼ି ବିଜେପି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଥିଲେ। ଏଥିପାଇଁ ତାଙ୍କୁ ବିଭିନ୍ନ ବାଟରେ ଅସୁବିଧାରେ ପକାଇବାକୁ ଚେଷ୍ଟା କରି ବିଫଳ ହୋଇ ଏହିପରି ହୀନ ରାସ୍ତା ଆପଣାଉଥିବା ବୋଲି ବିଜେପି ଅଭିଯୋଗ କରିଛି। ଉକ୍ତ ମିଥ୍ୟା କେସ୍ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ନିମନ୍ତେ ସେ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ଟାଙ୍ଗୀ ମଣ୍ଡଳ ଭାରତୀୟ ଜନତା ପାର୍ଟିର ସଭାପତି ବିରଜା ରାଉତ, ଦୁର୍ଗାମାଧବ ସାହୁ, ସମ୍ରାଟ କିଶୋର ଲେଙ୍କା, ତାପସ ନାୟକ, ଲକ୍ଷ୍ମୀପ୍ରିୟା ମହାନ୍ତି, ଲକ୍ଷ୍ମୀପ୍ରିୟା ଷଢ଼ଙ୍ଗୀ, ପ୍ରଦୀପ୍ତ ଷଢ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟିର ବହୁ ତୁଙ୍ଗ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକରୁ HRTV news bureau report, HRTV Odia.